Hello students, welcome to Knowledge Odisha channel. In the previous video we have discussed about the lesson 3, that is mongoose, and also we have discussed the comprehension part of this chapter. So today we are going to discuss the question answer session of this lesson. And if you want to know about this chapter and their comprehension part, then you can check our playlist. So start କରିବା ଆଗରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, please don't forget to subscribe our channel and click the bell icon to get all our notifications, and you can also join in our Facebook and Telegram group. So let's start the question answer session. ଦେଇଛି କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍, MCQ କରିବା ନା। Answer the following questions choosing the most appropriate alternative. ସେ କିଛି ଦେଇଦେଇଛି ଆମର ଅପସନ୍, ସେ ଭିତରୁ ଆମେ କେଉଁଟା କରେକ୍ଟ ଆନ୍ସର୍ ସେଟା ଚୁଜ୍ କରିବା। ଫାର୍ଷ୍ଟ ଦେଇଛି, the enemy of mongooses is dash. Enemy ମାନେ ହେଉଛି ଶତ୍ରୁ। ନେଉଳର ଶତ୍ରୁ କିଏ? ନା ବିଟଲ୍, ନା ହକ୍, ନା ମିଲପେଟ୍ସ, ନା ସ୍ମଲ୍ କ୍ରିଏଚର୍ସ। କିଏ? ନା ହକ୍, ଚିଲ। ଚିଲ ହେଉଛି ମଙ୍ଗୁଜର ଶତ୍ରୁ। 2 ନମ୍ବର ଦେଇଛି, Mongooses are famous for dash. ମଙ୍ଗୁଜେସ୍ କାହିଁକି ଫେମସ୍? ନା ଲିଭିଂ ଟୁଗେଦର, ନା killing snakes without getting hurt, ନା ଟ୍ୱିଟରିଂ ଆଣ୍ଡ ମେସେଜେସ୍, ନା ଲୁକିଂ ଆଉଟ୍ ଫର୍ ଡେଞ୍ଜର। ସେ କେଉଁଥିପାଇଁ ଫେମସ୍, ପ୍ରସିଦ୍ଧ ସେମାନେ କେଉଁଥିପାଇଁ? ନା ତାର ଆନ୍ସର୍ ହେବ, ସେମାନେ ପ୍ରସିଦ୍ଧ ହେଉଛନ୍ତି killing snakes without getting hurt. ସେମାନେ ନିଜେ ଆଘାତ ନ ପାଇ ସାପମାନଙ୍କୁ ଯେଉଁ ମାରନ୍ତି, ସେଥିପାଇଁ ସେମାନେ ବହୁତ ଫେମସ୍। ଥ୍ରୀରେ କ'ଣ ଦେଇ ଦେଖ, before killing a snake mongooses dash. ମାରିବା ଆଗରୁ ମଙ୍ଗୁଜେସ୍ ଡ୍ୟାସ୍ ଦେଇଛି କ'ଣ ନା call one another by twittering, ନା allow the snakes to get into the termite hole, ନା play with the snake, ନା make the snake tired. କେଉଁଟା କରେକ୍ଟ ଆନ୍ସର୍ ହେବ? ନା କିଲିଂ କି ମାନେ ସ୍ନେକ୍କୁ ମାରିବା ଆଗରୁ ନେଉଳମାନେ କ'ଣ କରନ୍ତି ନା ମେକ୍ ଦ ସ୍ନେକ୍ ଟାୟାର୍ଡ଼, ତାକୁ ଫାଷ୍ଟ ସ୍ନେକ୍ଟାକୁ ଟାୟାର୍ଡ଼ ବା କ୍ଳାନ୍ତ କରିଦିଅନ୍ତି। ଫୋର୍ କ'ଣ ଦେଇଛି ନା mongooses look amusing when they dash. ମଙ୍ଗୁଜେସ୍ ମାନେ କେତେବେଳେ ଆମ୍ୟୁଜିଂ, ବହୁତ ସୁନ୍ଦର ଦେଖାଯାଆନ୍ତି, ମଜାଦାର ଦେଖାଯାଆନ୍ତି କେତେବେଳେ? ନା poke their noses into holes, ନା overturn rocks with their paws, ନା scratch the ground with their sharp claws, ନା ଅଲ୍ the above. ଏହାର ଆନ୍ସର୍ ହେବ ଅଲ୍ the above. ଏମାନେ ଏଇ ସବୁ କଲାବେଳକୁ ମଜାଦାର ଦେଖାଯାଆନ୍ତି ବୋଲି ବର୍ଣ୍ଣିତ ହେଇଥିଲା। ନେକ୍ସଟ ଦେଖ, ବିରେ ଦେଇଛି, stated below are some words and phrases, place them under four paras in which these are found. ସେ କହୁଛି ପାରାଗ୍ରାଫ 1, ପାରାଗ୍ରାଫ 2, ପାରାଗ୍ରାଫ 3 ଆଉ ପାରାଗ୍ରାଫ 4ରେ କେଉଁ କେଉଁ ୱାର୍ଡ଼ ସବୁ ଥିଲା, ୱାନ୍ରେ କେଉଁ ଗୁଡ଼ାକ ଥିଲା, ଟୁରେ କେଉଁ ଗୁଡ଼ାକ ଥିଲା, ତାକୁ ସବୁ ଅଲଗା ଅଲଗା କରିକି ପାରା ୱାଇଜ୍ ତାକୁ ଲେଖ। ସେ ବହୁତ ଗୁଡ଼ିଏ ୱାର୍ଡ଼ ସବୁ ଦେଇଦେଇଛି, ତାକୁ ଆମେ ନେଇକି ପାରାଗ୍ରାଫ 1 କି 2 କି 3 4ରେ ଥିଲା ସେତିକି ବାସ୍ ଲେଖିବା। ପାରାଗ୍ରାଫ ୱାନ୍ରେ କ'ଣ ଥିଲା? ଆମ୍ୟୁଜିଂ ଆନିମଲ୍ ଥିଲା, ପୋକିଂ ନୋଜେସ୍ ଥିଲା, ଇଣ୍ଟୁ ହୋଲ୍ସ ଥିଲା ଆଉ ସ୍କ୍ରାଚିଂ ଗ୍ରାଉଣ୍ଡ ଥିଲା। ପାରାଗ୍ରାଫ ଟୁରେ ଥିଲା twittering, special alarm call. Part ଥ୍ରୀରେ ଥିଲା ସ୍ନେକ୍ସ ଡୋଜିଂ ଆଟାକ୍ସ। ପାରାଗ୍ରାଫ ଫୋର୍ରେ ଥିଲା କିଟେନ୍, ଡେନ୍, ଟର୍ମାଇଟ୍ ହିଲ୍ ଆଉ ହେଉଛି ଷ୍ଟାଣ୍ଡ ଗାର୍ଡ଼। ବୁଝିପାରିଲ? ତାପରେ ଦେଖ କ'ଣ ଦେଇଛି ନା listen to your teachers and fill in the gaps. ସେ ଯେଉଁ କେତେ ଗୁଡ଼ାଏ ସବୁ ଗ୍ୟାପ୍ ଦେଇଦେଇଛି, ଗୋଟେ ପାରାଗ୍ରାଫଟେ ଲେଖିଛି, କେତେ ଗୁଡ଼ିଏ ଗ୍ୟାପ୍ସ ଅଛି, ଆମେ ତାକୁ ବାସ୍ ଫିଲ୍ କରିବା। ଦେଇଛି, all the female mongooses have their dash at about the same dash. କ'ଣ ନା all the female mongooses have their kitten. ତାଙ୍କର ସବୁ ଯେଉଁ କିଟେନ୍ ମାନେ ହେଉଛି, କହିଥିଲି ମଙ୍ଗୁଜ ମାନଙ୍କର ଛୁଆକୁ କିଟେନ୍ କୁହନ୍ତି। ଫିମେଲ୍ ମଙ୍ଗୁଜେସ୍ ମାନଙ୍କୁ ତାଙ୍କ ଛୁଆକୁ ସବୁ ରଖିଥାନ୍ତି at about the same time. ସମସ୍ତେ କ'ଣ କରନ୍ତି? ପୁରା ସେମ୍ ଟାଇମ୍ରେ ସେମାନେ ସବୁ ଛୁଆ ଜନ୍ମ କରିଥାନ୍ତି ଆଉ ତାକୁ ଏକାଠି ମଧ୍ୟ ତା'ର କେୟାର ସବୁ ନିଅନ୍ତି। They are raised by the dash group in a dash made inside an dash termite hill or hollow dash. କ'ଣ ନା they are raised by the whole group. Whole ଗ୍ରୁପ୍ରେ ସେମାନେ ତାକୁ ଯେଉଁ ବଡ଼ କରନ୍ତି ବା ବଢ଼ନ୍ତି ଇନ୍ ଏ ଡେନ୍। ଡେନ୍ ମାନେ କହିଥିଲି ଯେ ମଙ୍ଗୁଜେସ୍ ମାନଙ୍କର ଯେଉଁ ରହିବା ସ୍ଥାନକୁ ବା ସବୁ ଜନ୍ତୁମାନଙ୍କର ରହିବା ସ୍ଥାନକୁ ଡେନ୍ କୁହାଯାଏ। Made inside an old termite hill or hollow log. ଯେଉଁ ଫମ୍ପା କାଠ ଆଉ ଉଇ ହୁଙ୍କା ଭିତରେ, ପୁରୁଣା ଉଇ ହୁଙ୍କା ଭିତରେ ସେମାନେ ସେଇ ଯେଉଁ ବସା ତାଙ୍କର ତିଆରି କରିଥାନ୍ତି ରହିବା ପାଇଁ। When most of the dash are out looking for dash, now when the most of the adults are out looking for food, one or two males stay behind to stand guard until the dash return for the dash, now until the others return for the night. ବୁଝିପାରିଲ ଏଇଟା ସମସ୍ତେ?
ନେକ୍ସଟ ଦେଇଛି vocabulary. Some words are used both as verbs and nouns in your lesson. Given below a list of the words from the next which can be used both as verbs and nouns. First, see the text and tell which of them are used as verbs and which nouns. Next, read the sentence in pairs to see how the same word can be used as verbs and noun. ସେ କହିଛି ଯେ ସବୁ ଯେଉଁ ୱାର୍ଡ଼ ଗୁଡ଼ାକ ଦେଇଛି, ତାକୁ ଆମେ ଏଇଟା ଆଗରୁ ମଧ୍ୟ ଆମେ କରିଥିଲେ ଯେ ସେ କହୁଛି ସବୁଥର ଭର୍ବରେ ଆଉ ୱାର୍ଡ଼ ନାଉନ୍ରେ ତାର ସବୁ ଗୋଟେ ଗୋଟେ ସେଣ୍ଟେନ୍ସ ଫର୍ମିଂ କରିବାକୁ। ବୁଝିପାରୁଛ? ଡାଇଭ୍ଟାକୁ ଯେତେବେଳେ ଆମେ ଭର୍ବ କରିବା ଆଉ ତା'ର ନାଉନ୍ କରିବା, ତା'ର ଅଲଗା ଅଲଗା ସେଣ୍ଟେନ୍ସ ହେବ। ତାକୁ ସେ ଲେଖିଦେଇଛି। ଭର୍ବ ମାନେ କହିଥିଲି ଯେ ଭର୍ବ ଅର୍ଥ ହେଉଛି କ୍ରିୟା। କ୍ରିୟା ମାନେ ଗୋଟେ କାମକୁ ବୁଝାଉଥିବ, ଗୋଟେ କାର୍ଯ୍ୟ କରିବାକୁ ବୁଝାଉଥିବ। ଦୌଡ଼ିବା, ଖେଳିବା, ଚାଲିବା, ଦେଖିବା, ଯେମିତିକି ସବୁ ଗୁଡ଼ାଏ କାମକୁ ବୁଝାଉଥିବ, ସେଇଟା ହେଉଛି ଭର୍ବ। ନାଉନ୍ ମାନେ କ'ଣ ନା ନାଉନ୍ ମାନେ ଗୋଟେ ପର୍ସନକୁ ବୁଝାଉଥିବ, ପର୍ସନର ନେମ୍କୁ ବୁଝାଉଥିବ, ଗୋଟେ ଇଭେଣ୍ଟକୁ ବୁଝାଉଥିବ, ଗୋଟେ ଥିଙ୍ଗସ୍, ଗୋଟେ ପ୍ଲେସ୍ର ନେମ୍କୁ ବୁଝାଉଥିବ। ଏଗୁଡ଼ାକ ହେଉଛି ନାଉନ୍। ବୁଝିପାରିଲ? ସୋ ଡାଇଭ୍କୁ କହୁଛି ଭର୍ବରେ ୟୁଜ୍ କର, ନାଉନ୍ରେ ୟୁଜ୍ କର। ତ ଆମେ ଦେଖ, ଭର୍ବରେ କ'ଣ ଦେଇଛି ନା the coast guard dived into the sea to save a drowning man. ଡାଇଭ୍ଟାକୁ noun କଲେ କ'ଣ ହେବ ନା he takes two or three dives every day to save lives of tourist on the sea beach. Dive ମାନେ କ'ଣ ନା ମୁଣ୍ଡ ଯେଉଁ ତଳକୁ ନୁଆଇକି ପାଣିରେ ବୁଡ଼ିବା, ସେଇଟା ହେଉଛି ଡାଇଭ୍। ସେ ଦେଇଛି the coast guard dived into the sea to save a drowning man, ମାନେ ବୁଡ଼ି ଯାଉଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ଉପକୂଳ ଯେଉଁ ରକ୍ଷକ ଯିଏ ଥାଆନ୍ତି ସବୁ କୋଷ୍ଟ ଗାର୍ଡ଼, ସେ ସମୁଦ୍ରରେ ବୁଡ଼ିଲେ। ବୁଝିପାରିଲ? ଏଠି ବୁଡ଼ିଲେ ଅର୍ଥରେ ଡାଇଭ୍ ୟୁଜ୍ ହେଇଛି। ଆଉ ଡାଇଭ୍ଟାକୁ ନାଉନ୍ ହେଲେ କ'ଣ ହେବ ନା he takes two to three dives every day to save life of tourist on the sea beach. ଡାଇଭ୍ଟାକୁ ଯେତେବେଳେ ଆମର ସେଇଟା ନାଉନ୍ ହେଉଛି, ତାର ଅର୍ଥ ହେବ କ'ଣ ନା ସମୁଦ୍ର କୂଳରେ ପର୍ଯ୍ୟଟକମାନଙ୍କ ଜୀବନ ବଞ୍ଚାଇବା ପାଇଁ ସେ ପ୍ରତିଦିନ ଦୁଇରୁ ତିନୋଟି ବୁଡ଼ ପକାନ୍ତି। ଏଠି ବୁଡ଼ ପକାନ୍ତି, ସେଠି ବୁଡ଼ିଲେ। ବୁଝିପାରିଲ ଡାଇଭ୍ର ଭର୍ବ ଆଉ ନାଉନ୍ରେ ଅର୍ଥ କେମିତି ଅଲଗା ହେଲା? କିଲ୍ଟାକୁ ସେମିତି ଭର୍ବ କଲେ କ'ଣ ହେବ ନା the tiger killed the deer, ମାନେ ବାଘଟି ହରିଣକୁ ହତ୍ୟା କଲା। ହତ୍ୟା କଲା। କିଲ୍ଟା ନାଉନ୍ ହେଲେ କ'ଣ ହେବ? But it had to wait long for the kill. କିନ୍ତୁ ହତ୍ୟା ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିଲା। ଅର୍ଥ ଅଲଗା ହେଲା। ତାପରେ ଦେଖ, ଷ୍ଟେଟା ଭର୍ବ ହେଲେ କ'ଣ ହେବ ନା ଭର୍ବରେ ଦେଇଛି Siddharth stayed long at home, ମାନେ କ'ଣ? ସିଦ୍ଧାର୍ଥ ଘରେ ଦୀର୍ଘ ସମୟ ରହିଲା। ଷ୍ଟେ ମାନେ ରହିଲା। ଭର୍ବଟା ଏଠି ଭର୍ବରେ ୟୁଜ୍ ହେଲା, ତେଣୁ ରହିଲା ବୋଲି ୟୁଜ୍ ହେଇଛି। ଆଉ କ'ଣ, ଷ୍ଟେଟାକୁ ନାଉନ୍ କଲେ କ'ଣ ହେବ ନା his employer did not like Siddharth long stay at home. ଏଇଠି କ'ଣ ହେବ ନା ସିଦ୍ଧାର୍ଥଙ୍କର ଘରେ ଦୀର୍ଘ ସମୟ ଯେଉଁ ରହିଯିବା ତାଙ୍କ ନିଯୁକ୍ତିଦାତା ବା ତାଙ୍କ ଏମ୍ପ୍ଲୟୀମାନଙ୍କୁ ପସନ୍ଦ ହେଉନଥିଲା। ଗାର୍ଡ଼ କ'ଣ? ଗାର୍ଡ଼ର ସେମିତି ଭର୍ବରେ କ'ଣ ହେବ ନା he guards at the gate of the office, ନା ସେ ଅଫିସର ଫାଟକରେ ଜଗନ୍ତି। ଗାର୍ଡ଼ ମାନେ ସେ ଯେଉଁ ଜଗିବା, ଜଗିବା ଅର୍ଥରେ ଭର୍ବରେ ସେଟା ଗାର୍ଡ଼ଟା ୟୁଜ୍ ହେଇଛି। ଗାର୍ଡ଼ଟା ନାଉନ୍ ହେଲେ କ'ଣ ହେବ? But the new guard is irregular in his duties. New guard, ଯେତେବେଳେ ନୂଆ ଜଣେ ଯେଉଁ ଜଗୁଆଳ, ଯେଉଁ ଫାଟକ ଜଗୁଆଳ ଯେତେବେଳେ ରୁହନ୍ତି, ସେ କୁହନ୍ତି ନା is irregular ହୁଅନ୍ତି ତାଙ୍କର ଡ୍ୟୁଟିରେ। ବୁଝିପାରୁଛ? ଏଠି ନ୍ୟୁ ଗାର୍ଡ଼ ୟୁଜ୍ ହେଲା, ଗୋଟେ ପର୍ସନକୁ ବୁଝେଇଲା। ସେଥିରେ ଗାର୍ଡ଼ଟା ଭର୍ବ ହେଇଛି, ତେଣୁ ସେ ଗାର୍ଡ଼ସ୍ ମାନେ ଜଗିବା ଅର୍ଥରେ ୟୁଜ୍ ହେଇଛି। ସ୍କ୍ରାଚ୍ ଦେଖ, ସ୍କ୍ରାଚଟା ଭର୍ବ ହେଲେ କ'ଣ ହେବ ନା Smita scratched all our books, ମାନେ ସ୍ମିତା ଆମର ସମସ୍ତ ପୁସ୍ତକ ସ୍କ୍ରାଚ୍ କଲା। ଯେଉଁ ସ୍କ୍ରାଚ୍ କଲା, ସ୍କ୍ରାଚଟା ନାଉନ୍ ହେଲେ କ'ଣ ହେବ ନା her mother did not like the scratches. ତାଙ୍କ ମା ସ୍କ୍ରାଚ୍ ପସନ୍ଦ କରୁନଥିଲେ। ଟ୍ରାଭେଲଟା ଭର୍ବ ହେଲେ କ'ଣ ହେବ ନା Divya travels a lot. Divya ବହୁତ ଭ୍ରମଣ କରେ। ଭ୍ରମଣ କରିବା ଅର୍ଥରେ ଟ୍ରାଭେଲଟା ଭର୍ବ ହେଲେ ୟୁଜ୍ ହେଇଛି। ଟ୍ରାଭେଲଟା ନାଉନ୍ ହେଲେ କ'ଣ ହେବ ନା her frequent travels spoil her health, ମାନେ ତାଙ୍କର ବାରମ୍ବାର ଯାତ୍ରା ତାଙ୍କ ସ୍ୱାସ୍ଥ୍ୟକୁ ନଷ୍ଟ କରିଥାଏ। ବୁଝିପାରିଲ? ଟଚ୍ ସେମିତି ଦେଇଛି। ଟଚ୍ର ଭର୍ବ ହେଲେ କ'ଣ ହେବ ନା Rashmi touched the touch me not plant. ଆଉ ଯେଉଁ ଟଚ୍ ମି not plant ମାନେ ହେଉଛି ଯେଉଁ ଲାଜକୁଳି ଲତା, ତାକୁ ରଶ୍ମି ଟଚ୍ ମାନେ ଟଚ୍ କଲା, ଛୁଇଁଲା। ଛୁଇଁବା ଅର୍ଥରେ ଟଚ୍ଟା ଏଠି ଭର୍ବ ହେଇଛି। ଟଚ୍ଟା ନାଉନ୍ ହେଲେ କ'ଣ ହେବ? Even her soft touch made the plant close all her leaves. ଲାଜକୁଳି ଲତାକୁ ଛୁଇଁ ଦେଲେ ସେ ଯେଉଁ ବୁଜି ହେଇଯାଏ, ସେଇଟା ଲେଖା ହେଇଛି ଯେ କ'ଣ ହେବ ନା ଟଚ୍ଟା ଯେତେବେଳେ ନାଉନ୍ ହେଇଛି, even her soft touch made the plant close all her leaves. ତାର ତାକୁ ସଫ୍ଟ ଟଚ୍ ଟିକେ କଲେ ସେ ତାର ସବୁତିକ ଯେଉଁ ପତ୍ର ଗୁଡ଼ାକ ବୁଜି ହେଇଯାଏ। ତାପରେ ଦେଖ, mark the use of look in the following sentences.
କ'ଣ ଦେଇଛି ନା, a common sight in many parts of Africa, mongooses travel in a group of 20 looking for food. ସେ କହୁଛି ଯେ ଲୁକ୍ ଯେଉଁ ସବୁ ୟୁଜ୍ ହେଇଛି, ତାକୁ ସବୁ ମାର୍କ କର। ଗୋଟେ ଯେଉଁ ଆମେ ପଢ଼ିଥିଲେ, ଆଫ୍ରିକାର ଗୋଟେ କମନ୍ ପାର୍ଟରେ ଆମେ ଦେଖୁଥିଲେ, ଦେଖିଛେ ଯେ ମଙ୍ଗୁଜେସ୍ ମାନେ ଟ୍ରାଭେଲ୍ କରନ୍ତି ଗୋଟେ 20ର ଗୋଟେ 20 ଜଣିଆ ଗୋଟେ ଗ୍ରୁପ୍ କରିକି, ଲୁକିଂ ଫର୍ ଫୁଡ଼୍, ଖାଦ୍ୟ ସଂଗ୍ରହ କରିବା ପାଇଁ। ଲୁକିଂ ଫର୍ ମାନେ ସର୍ଚ୍ଚିଂ। ତାପରେ ଦେଇଛି ସେକେଣ୍ଡଟାରେ, while overturning rocks they look amusing. ଯେତେବେଳେ ସେମାନେ କ'ଣ କରୁଥାନ୍ତି ନା ପଥର ଗୁଡ଼ାକୁ ତାଙ୍କ ପ ଦ୍ୱାରା ତାକୁ ଓଲଟଉଥାନ୍ତି, ସେତେବେଳେ ସେମାନେ ଅତ୍ୟନ୍ତ ଆମ୍ୟୁଜିଂ, ଅତ୍ୟନ୍ତ ମଜାଦାର, ଅତ୍ୟନ୍ତ ସୁନ୍ଦର ଦେଖାଯାଆନ୍ତି। ଥାର୍ଡ଼ କ'ଣ ଦେଇଛି? Always on look out for danger, they warn one another by twittering. ଯେତେବେଳେ ସେମାନେ ଡେଞ୍ଜରର ସାମ୍ନା କରନ୍ତି, ବାହାରକୁ ଯେତେବେଳେ ସେମାନେ ଗଲାବେଳେ ଗୋଟେ ଡେଞ୍ଜରର ସାମ୍ନା କରନ୍ତି, ସେତେବେଳେ ସେମାନେ ପରସ୍ପରକୁ ଗୋଟେ ଟ୍ୱିଟରିଂ ଦ୍ୱାରା ୱାର୍ନ କରିଦିଅନ୍ତି, ସଚେତନ କରିଦିଅନ୍ତି। କ'ଣ ଦେଇଛି? Read the following sentences. While overturning rocks, mongooses look amusing. ମାନେ ଯେତେବେଳେ ମଙ୍ଗୁଜେସ୍ ମାନେ ରକ୍ଟାକୁ ଓଲଟଉଥାନ୍ତି ତାଙ୍କ ପ ଦ୍ୱାରା, ସେମାନେ ଅତ୍ୟନ୍ତ ଆମ୍ୟୁଜିଂ ଦେଖାଯାଆନ୍ତି। କାମ ଆମର କ'ଣ କରିବାକୁ ଦେଇଛି ନା, now use the following words with look and make similar sentences of your own. ନିଜ ମନରୁ ଯେଉଁ କେତେ ଗୁଡ଼ିଏ ସବୁ ଦେଇଦେଇଛି ୱାର୍ଡ଼, ତାକୁ ଲଗେଇକି ଆଉ ଲୁକ୍ଟାକୁ ୟୁଜ୍ କରିକି କେତେ ଗୁଡ଼ିଏ ସେଣ୍ଟେନ୍ସ ନିଜ ମନରୁ ତିଆରି କରିବାକୁ ଦେଇଛି। Beautiful, tired, happy, unhappy, serious, ଏକୁ ଲଗେଇକି ଆମେ ସେଣ୍ଟେନ୍ସ ଫର୍ମ କରିବା। ଦେଖ, ଫାଷ୍ଟ କ'ଣ ହେବ ନା, she looked beautiful in her new dress. ତା ନୂଆ ଡ୍ରେସ୍ରେ ସେ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। She looked tired. ସେ ଟାୟାର୍ଡ଼ ଜଣାପଡ଼ୁଛି ବା ଦେଖାଯାଉଛି। ଆଉ କ'ଣ ହେବ? He looks happy. ଏଠି ଲୁକ୍ରେ ଏସ୍ କାହିଁ ଲାଗିଛି ନା ହିଟା ଯେହେତୁ ସିଙ୍ଗୁଲାର, ସିଟା ବି ସେଇଠି ସିଙ୍ଗୁଲାର, ତେଣୁ ସିଙ୍ଗୁଲାର ପାଖରେ ସବୁବେଳେ ଭର୍ବର ପାଖରେ ସେଥିରେ ଏସ୍ ବା ଇଏସ୍ ଫର୍ମ ଲାଗେ। ତେଣୁ he looks happy because he has won the competition. ସେ ଯେହେତୁ ତାର କମ୍ପିଟିସନ୍ ଜିତିଥିଲା, ତେଣୁ ସେ ହାପି ଜଣାପଡ଼ୁଥିଲା, ହାପି ଲାଗୁଥିଲା। Ram looks unhappy because his father has scolded him. ତାର ରାମର ଫାଦର ତାକୁ ଗାଳି ଦେଇଥିବାରୁ ରାମ ଅନହାପି ଲାଗୁଥିଲା। He looked serious as he heard the news. He looked serious ମାନେ ସେ ସିରିୟସ୍ ହେଲା, ଯେହେତୁ ସେ ଗୋଟେ ନ୍ୟୁଜ୍ଟେ ଶୁଣିଲା, ତେଣୁ ସେ ସେତେବେଳକୁ ସିରିୟସ୍ ହେଇଯାଇଥିଲା, ସିରିୟସ୍ ଜଣାପଡ଼ୁଥିଲା। ଏଇଟା ବୁଝିହେଲା। ତାପରେ କ'ଣ ଦେଇଛି ଦେଖ। Answer the following questions in the space provided. ସେ କହୁଛି କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଦିଅ ଯେଉଁ ସ୍ପେସ୍ ତୁମକୁ ଦିଆହେଇଛି ସେ ଭିତରେ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, what are mongooses famous for? ମଙ୍ଗୁଜେସ୍ ମାନେ କାହିଁକି ପ୍ରସିଦ୍ଧ ନା, mongooses are famous for being able to kill snakes without getting hurt themselves. ମଙ୍ଗୁଜେସ୍ ମାନେ ପ୍ରସିଦ୍ଧ କାହିଁକି ନା ସେମାନେ ତାଙ୍କର ଯେଉଁ ତାଙ୍କର ସାମର୍ଥ୍ୟ ଥାଏ ସାପକୁ ମାରିବାର, ୱିଦାଉଟ୍ ଗେଟିଂ ହର୍ଟ ଦେମସେଲ୍ଭସ୍, ନିଜେ କେବେ ବି ଆଘାତ ନ ପାଇ ସେମାନେ ସାପକୁ କ'ଣ କରନ୍ତି, କେମିତି ଶିକାର କରନ୍ତି ବା କେମିତି ମାରନ୍ତି, ସେଥିପାଇଁ ସେମାନେ ବହୁତ ଫେମସ୍ ହେଇଥାନ୍ତି। What is special about their killing snakes? ତାଙ୍କେ ଯେତେବେଳେ କିଲିଂ ଯେଉଁ ସାପକୁ ମାରନ୍ତି, ସେତେବେଳେ ତାଙ୍କର ସ୍ପେସିଆଲ୍ କ'ଣ ସେ କହୁଛି। ଆନ୍ସର୍ ହେବ, they kill snakes without getting hurt themselves. ସେ ବିନା ହର୍ଟ ହେଇକି ତାକୁ କ'ଣ କରନ୍ତି, ସାପକୁ କିଲ୍ କରନ୍ତି। ତେଣୁ ସେମାନେ ବହୁତ ପ୍ରସିଦ୍ଧ ହେଇଥାନ୍ତି ଆଉ ଏଇଟା ହିଁ ତାଙ୍କର ସ୍ପେସିଆଲ୍। ତେଣୁ ତାପରେ କ'ଣ ଦେଇଛି? Where do mongooses live? ମଙ୍ଗୁଜେସ୍ ମାନେ କେଉଁଠି ବାସ କରନ୍ତି ନା, mongooses live in a den. ସେମାନେ ଡେନ୍ରେ ରୁହନ୍ତି, made inside an old termite hill or hollow log. ସେମାନେ ଗୋଟେ ପୁରୁଣା ଉଇ ହୁଙ୍କାରେ ମାନେ ଡେନ୍ ତାଙ୍କର ତିଆରି କରିକି ବା ହଲୋ ଲଗ୍, ଫମ୍ପା କାଠରେ ତାଙ୍କର ଗୋଟେ ଡେନ୍ ତିଆରି କରିକି ତାଙ୍କେ ସେଠି ରୁହନ୍ତି। ଡେନ୍ ମାନେ ଜନ୍ତୁମାନେ ରହୁଥିବା ସ୍ଥାନକୁ ଡେନ୍ କୁହାଯାଏ। ବୁଝିପାରିଲ? ମୋର ସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ସରିଲା। ତୁମେ ସମସ୍ତେ ବୁଝିପାରିଥିବ ବୋଲି ମୁଁ ଭାବୁଛି। ଯଦି ବି କାହାର କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ନିହାତି ଜଣାଇବ। Thanks for watching. Please like, share and subscribe our channel. Thank you.